ଆମ ଜୀବନରେ ଯଦି ସଫଳତା ଚାହୁଁ, ଆମକୁ ଦୁଇଟି ଜିନିଷ କରିବାକୁ ପଡ଼ିବ, ତାହେଲେ ସଫଳତା ନିଶ୍ଚିତ। ବ୍ୟକ୍ତି ଜୀବନରେ, ସାଧକ ଜୀବନରେ ପ୍ରଥମେ ଯତ୍ର ଯୋଗେଶ୍ୱର କୃଷ୍ଣ, ନିକଟରେ ଯୋଗେଶ୍ୱର କୃଷ୍ଣ ଅର୍ଥାତ୍ ନିକଟରେ ଗୁରୁ ଯଦି ଅଛନ୍ତି, ତେବେ ସଫଳତା ନିଶ୍ଚିନ୍ତ। ସେଥିପାଇଁ ଅର୍ଜୁନ ଗୀତାର ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ଶିଷ୍ୟସ୍ତେହଂ, ମୁଁ ତୁମର ଶିଷ୍ୟ, ତୁମେ ମୋର ଗୁରୁ। ତୁମେ ମୋର ଭାଇ ନୁହଁ, ଶାଳକ ନୁହଁ, ତୁମ ମୋର ଗୁରୁ। ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିଛନ୍ତି, ସେ ଭୟରେ କମ୍ପି କମ୍ପି କହୁଛନ୍ତି, ପୂର୍ବରୁ ମୁଁ ଭାଇ ବୋଲି, ସାଙ୍ଗ ବୋଲି ଭାବି ଯାହା କହିଥିଲି, କରିଥିଲି, ମୋତେ କ୍ଷମା କରିଦିଅ। ଯଦି ମୋର ଗୁରୁ, ଯିଏକି ସାଧାରଣ ମନୁଷ୍ୟ ନୁହନ୍ତି, ସେ ଯୋଗେଶ୍ୱର, ଯୋଗ ସାଧନାର ଆଦି ଗୁରୁ ମୋ ନିକଟରେ ଅଛନ୍ତି, ତେବେ ସଫଳତା ମୁଁ ନିଶ୍ଚୟ ପାଇବି। ଦ୍ୱିତୀୟରେ, ଯତ୍ର ପାର୍ଥ ଧନୁର୍ଦ୍ଧର, ଯେଉଁଠାରେ ଧନୁର୍ଦ୍ଧର ପାର୍ଥ ଧନୁକୁ ଧାରଣ କରିଛନ୍ତି, ପାଖରେ ଯଦି ଗୁରୁ ଅଛନ୍ତି ଏବଂ ମୁଁ ଧନୁ ଧାରଣ କରି ବସିଛି, ତେବେ ମୋ ହାତରୁ ଧନୁ ଖସିବ ନାହିଁ, ସେ ଧନୁ ଖସିବାକୁ ଦେବେ ନାହିଁ। କାରଣ ମୋର ଗୁରୁ ହେଉଛନ୍ତି ମୋର ପ୍ରେରଣାର ଉତ୍ସ। ମୋର ଗୁରୁ ହେଉଛନ୍ତି ମୋ ଜୀବନ ସଂଗ୍ରାମର ଶ୍ରେଷ୍ଠ ପରାମର୍ଶଦାତା। ମୋର ଗୁରୁ ମୋ ହୃଦୟର ସମସ୍ତ ଦୁର୍ବଳତାକୁ ଦୂର କରି ମୋ ହୃଦୟରେ ବୀରତ୍ୱ, ସାଧନାର ରସକୁ ଭରିଦେବା ପାଇଁ ସତତ ପ୍ରଚେଷ୍ଟଶୀଳ। ମୋ ଗୁରୁ ମୋ ଜୀବନକୁ ରୂପାନ୍ତର କରିବା ପାଇଁ ନିତ୍ୟ ପ୍ରଯତ୍ନଶୀଳ। ମୋର ଗୁରୁ ମୋ ପାଖରେ ଅଛନ୍ତି, ଏଣୁ ବିଜୟ ସୁନିଶ୍ଚିତ।